ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଗତକାଲି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ରାଜ୍ୟ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମହାକାଳପଡ଼ା ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତରେ ବ୍ୟାପକ ମାତ୍ରାରେ ଦୁର୍ନୀତି ପ୍ରତିବାଦ କରିବାରୁ ସମାଜସେବୀମାନେ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ମହାସଂଘ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ସ୍ୱଚ୍ଛ ପ୍ରଶାସନ ଓ ସ୍ୱଚ୍ଛ ଶାସନର ନାରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ମହାସଂଘ କହିଛି। ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ରାଜ୍ୟ ସମ୍ପାଦକ ହରେକୃଷ୍ଣ ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ଜିଲ୍ଲା ସମ୍ପାଦକ ଅରୁଣ ମହାପାତ୍ର, ଅଜୟ ସାମନ୍ତରାୟ, ଅମର ମହାପାତ୍ର, ନିହାର ମହାନ୍ତି, ଚିତ୍ରସେନ ମଣ୍ଡଳ ଏବଂ ବାପିନା ପରିଡ଼ା, ଚିତ୍ତରଞ୍ଜନ ତରାଇ ଓ ପବିତ୍ର ପରିଡ଼ା ପ୍ରମୁଖ ଏହି ସ୍ମାରକପତ୍ର ପ୍ରଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆମ ଦଳ ତରଫରୁ ଏଇଟା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅରାଜକତା ସୃଷ୍ଟି ଯେଉଁ କରୁଛନ୍ତି ସ୍ୱାମୀ ସରପଞ୍ଚ, ତାଙ୍କ ବିରୁଦ୍ଧରେ ଆମେ ମାନବିକତାର ଲଢ଼େଇ ଲଢ଼ୁଛୁ। ତାଙ୍କର ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ, ଜିଲ୍ଲାପାଳଙ୍କର କରୁଛୁ, ବିଡ଼ିଓ, ତହସିଲଦାର ମହାକାଳପଡ଼ାଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ। ଗୋଟେ ସାଧାରଣ ଲୋକକୁ ବଞ୍ଚିବାର ଅଧିକାର ସେ ବଉଳକଣି ପଞ୍ଚାୟତରେ ଦିଅନ୍ତୁ ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଗାମୀ ଦିନରେ କେତେ ଜୋରଦାର କରାଯିବ ବୋଲି ଭାବୁଛନ୍ତି?
ଇଏ କାର୍ଯ୍ୟକୁ ଯଦି ପ୍ରଶାସନ ଦୃଷ୍ଟି ନଦିଏ, ତାହେଲେ ବାଧ୍ୟ ହୋଇକି ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ପଞ୍ଚାୟତ ଅଫିସରେ ତାଲା ପଡ଼ିବ, ରାଜରାସ୍ତାରେ ଲଢ଼େଇ ହେବ। ଆ ପାଇଁ ପ୍ରଶାସନ ଦାୟୀ ରହିବ।